ରାଜଧାନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ବେଳେ ଜନସମୁଦ୍ର, ହେଲେ ନବୀନଙ୍କ ପ୍ରଚାର ବେଳେ ଖାଲି ଖାଲି। ଆଜି ନବୀନ ରାଜଧାନୀରେ ତୃତୀୟ ଥର ପାଇଁ ରୋଡ୍ ଶୋ କରୁଥିବା ବେଳେ ଅନେକ ସ୍ଥାନରେ ଖାଁ ଖାଁ ଦେଖିବାକୁ ମିଳିଥିଲା। ରୋଡ୍ ଶୋ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ନଥିଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଉ ସେ ମ୍ୟାଜିକ୍ ନାହିଁ। ତାଙ୍କ ରାଲି ଏବଂ ରୋଡ୍ ଶୋରେ ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି। ଜଣେ ଅଣ ଓଡ଼ିଆ ଯେଉଁଭଳି ଭାବେ ମାଇକ୍ ଧରି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ କହୁଛନ୍ତି, ତାକୁ ଜନସାଧାରଣ ପସନ୍ଦ କରୁନାହାନ୍ତି। ସେହି ବାହାର ଲୋକ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏଆଇ ତଥା କମ୍ପ୍ୟୁଟରରେ ତିଆରି ମିଛ ଭିଡିଓ ପ୍ରଦର୍ଶନ କରୁଛନ୍ତି। ଏଭଳି ମିଛ ଭିଡିଓ ଜନତାଙ୍କୁ ବୋକା ବନାଇ ହଜିଯାଇଥିବା ମ୍ୟାଜିକକୁ ପୁଣି ଫେରାଇ ଆଣିବ ବୋଲି ସେ ଆଶା କରୁଛନ୍ତି। ସେ ନିଜେ ମଧ୍ୟ କରୁଥିବା ରାଲିକୁ ଲୋକ ଆସୁନାହାନ୍ତି ବୋଲି ବୈଜୟନ୍ତ ସୋସିଆଲ_ମିଡିଆରେ ଲେଖିଛନ୍ତି। ସେପଟେ ଏ ନେଇ କିନ୍ତୁ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
10-12ଟା ବସ୍ ଆସିଗଲେ ସବୁ ଲୋକ ଓହ୍ଲେଇକି ଠିଆ ହେଇଗଲେ ଲାଇନରେ। ବାହାର ଲୋକ ଯିଏ ଆଇଛନ୍ତି ବଜାରକୁ ଦେଖୁଛନ୍ତି, ହଁ ନବୀନ ବାବୁ ଯାଉଛନ୍ତି, ଆମେ ଦେଖିଦେବା। ବସରେ ଲୋକ ଆଇଲେ ଆମେ ଠିଆ ହେଇଛୁ, ଲୋକ ଓହ୍ଲେଇଲେ ବସରେ, ଆମେ ଦେଖିଲୁ ଯେ ରାଲି ପାଇଁ ଲୋକ ଆସିକି ଠିଆ ହେଲେ, ପଇସା ଦେଲେ ଲୋକ ଆସୁଛନ୍ତି। ଲୋକ କହୁଛନ୍ତି ଆମେ ପଇସା ପାଇଲେ ଆଇଲୁ, ଟିଫିନ ପାଇ ଖାଇଲୁ, ପଇସା ପାଇଲେ ଆଇଲୁ। ଲୋକ କହୁଛନ୍ତି, ସେ ଯୋଉମାନେ ଆଉଛନ୍ତି ସେଇମାନେ କହୁଛନ୍ତି।
କଣ କଲେ, ପଇସା ପାଇଲେ, କଣ ଦେଖିଲେ?
ଟିଫିନ କରିଦଉଛନ୍ତି ଖାଇବା ପାଇଁ, ଟଙ୍କା 100-200 ଦଉଛନ୍ତି, ଆସୁଛନ୍ତି।
ତେଣୁ ମୋଦିଙ୍କ ଉପରେ ଭରସା ଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଦେଖିବାକୁ ଯିବେ ଆଉ? ସିଏ ଆଉ କଣ ମୁଖ୍ୟମନ୍ତ୍ରୀ ଅଛନ୍ତି କି? ତାଙ୍କ ପଦବୀ ଖାଲି ମୁଖ୍ୟମନ୍ତ୍ରୀ ପଦବୀ ଅଛି, କିନ୍ତୁ ସିଏ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ନୁହନ୍ତି। ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ସେଥିପ୍ରତି ତାଙ୍କ ପ୍ରତି ଆଉ ଆନ୍ତରିକତା ନାହିଁ ବା ସ୍ନେହ ଶ୍ରଦ୍ଧା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଦୌ ନାହିଁ। ଆପଣମାନେ ଏଇଟା ସର୍ଭେ ରିପୋର୍ଟ ଦେଖିଥିବେ, ବିଭିନ୍ନ ସର୍ଭେ ରିପୋର୍ଟରେ ଯାହା ଥିଲା 28-30% ଲୋକପ୍ରିୟତା କମି ଯାଇଛି। ମୁଁ ଭାବୁଛି ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆଉ ସର୍ଭେ କରନ୍ତା, ହୁଏତ ତାଙ୍କର ସେଇ 28-30% ରହିବ, ଆଉ ବାକି ବିପରୀତ ପାଖରେ ପହଞ୍ଚିଛି। ଏ ଅବସ୍ଥାରେ ତାଙ୍କର ଲୋକପ୍ରିୟତା କୋଉଠି ଆସିବ, ଇଏ ତ ପ୍ରଶ୍ନବାଚୀ ହେଇଛି। ସେଥିପାଇଁ ଲୋକ ଆଉ ଇଚ୍ଛା ପ୍ରକଟ କରୁନାହାନ୍ତି ତାଙ୍କ ଦର୍ଶନ ପାଇଁ।